ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋ ଚ୍ୟାନେଲରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର କ୍ଲାସ୍ରେ ଆମେମାନେ ଜାଣିବା 59 ପଣିକିଆର ଗୋଟିଏ ଭିନ୍ନ ଟ୍ରିକ୍। ଆମେମାନେ ସବୁ ପଣିକିଆର ଦୁଇ ଦୁଇଟା ଟ୍ରିକ୍ ଜାଣୁଛେ, ଠିକ୍ ଅଛି। ଆଜି ଆମେମାନେ ଏଇ ପଣିକିଆର ମଧ୍ୟ ଗୋଟିଏ ଟ୍ରିକ୍ ଜାଣିବା। ଯଦି ସେକେଣ୍ଡ ଟ୍ରିକ୍ ତୁମେମାନେ ଜାଣିବା ପାଇଁ ଚାହୁଁଛ, ତାହେଲେ ଟାଇପ୍ କର ସେକେଣ୍ଡ ଟ୍ରିକ୍ କମେଣ୍ଟ ସେକ୍ସନରେ, ଠିକ୍ ଅଛି। ତ ଏଠି ପ୍ରଥମେ ମୁଁ ତୁମମାନଙ୍କୁ ଯେଉଁଟା ଫର୍ଷ୍ଟ ଟ୍ରିକ୍ ଆଉ ସବୁଠୁ ସହଜ ଟ୍ରିକ୍, ସେଇଟା ବର୍ତ୍ତମାନ ମୁଁ କହିଦେଉଛି ତୁମମାନଙ୍କୁ, ତୁମେମାନେ କେମିତି କ'ଣ କରିବ। ଆସ ଦେଖ, ଏଇଠି ଦେଖ 59 ପଣିକିଆର ଟ୍ରିକ୍। 59ରେ ଦୁଇଟା ସଂଖ୍ୟା ଅଛି, ପ୍ରଥମ 5, ଦ୍ୱିତୀୟ 9। ତ ପ୍ରଥମେ କ'ଣ କରିବା, ଆମେମାନେ ପାଞ୍ଚକ ପଣିକିଆ ଏଠି ଲେଖିବା 10, 15। ଯେ ପର୍ଯ୍ୟନ୍ତ 5 5 ଷ୍ଟାର୍ଟିଂରେ ଚାଲିଛି, ତୁମେମାନେ କେବଳ ପାଞ୍ଚକ ପଣିକିଆ ଷ୍ଟାର୍ଟିଂରେ ଲେଖିବ, ଠିକ୍ ଅଛି। ତାପରେ ତୁମେମାନେ କ'ଣ କରିବ, ଏଇଠି ପ୍ରଥମେ ପାଞ୍ଚକ ପଣିକିଆ ଆମେ ଲେଖିଦେବା, ତାପରେ ମୁଁ ତୁମମାନଙ୍କୁ କହୁଛି ତୁମେମାନେ କ'ଣ କରିବ। ତ ହେଇଗଲା ଷ୍ଟୁଡେଣ୍ଟସ୍ ପାଞ୍ଚକ ପଣିକିଆ। ତାପରେ ଦ୍ୱିତୀୟ ସଂଖ୍ୟାଟି ହେଉଛି ଆମର 9। ଆମେମାନେ ବର୍ତ୍ତମାନ 9 ପଣିକିଆ ଲେଖିବ, ଠିକ୍ ଅଛି। ଏଇଠି ଦେଖ, 9 1 9, 9 ଦୁଗୁଣେ 18, 9 ତିରିକି 27, 9 ଚଉକ 36, 9 ପଞ୍ଚ 45, 9 ଛଅ 54, 9 ସାତ 9 63, 9 ଅଷ୍ଟା 72, 9 9 81 ଆଉ 9 ଦଶା 90। ହେଇଗଲା 9 ପଣିକିଆର ଟ୍ରିକ୍। ଏଠି ତୁମେମାନେ ଟ୍ରିକ୍ଟା ମଧ୍ୟ ଜାଣିପାରୁଥିବ ମୁଁ କେମିତି କ'ଣ ଲେଖିଛି 9 ପଣିକିଆ। ମୁଁ ଟିକେ ଅଳ୍ପରେ ତୁମମାନଙ୍କୁ କହିଦେଉଛି, ଯେଉଁମାନେ ବି 9 ପଣିକିଆର ଟ୍ରିକ୍ ଜାଣିନ କେମିତି ଲେଖିବ। ଦେଖ, ଏଇଠି 0ରୁ ଆରମ୍ଭ କରିକି 1 2 3 4 5 6 7 8 9 ପ୍ରଥମ ଧାଡ଼ି ପାଇଁ ଲେଖିଦେଲ 9 କର, ଠିକ୍ ଅଛି। ତାପରେ ଏଇଠି ଦ୍ୱିତୀୟ ଧାଡ଼ି ପାଇଁ କ'ଣ କରିବ, ତଳ ଆଡ଼ୁ 0ରୁ 9 ପର୍ଯ୍ୟନ୍ତ ଲେଖିବ, ମାନେ 0 1 2 3 4 5 6 7 8 9। ଯେଉଁମାନଙ୍କୁ ମନେ ନାହିଁ ଏ ଟ୍ରିକ୍ରେ ତୁମେମାନେ ଲେଖିପାରିବ, ଠିକ୍ ଅଛି। ତ ବର୍ତ୍ତମାନ ଜାଣିବା 59 ପଣିକିଆ ପାଇଁ ତୁମେମାନେ କ'ଣ କରିବ। ଦୁଇଟା ଯାକ ତ ବର୍ତ୍ତମାନ ଲେଖିଦେଲ, ବର୍ତ୍ତମାନ ଆମେମାନେ ମିଶେଇବା। ମିଶେଇବା ପାଇଁ ଏଇଠି ପ୍ରଥମେ ମିଶାଣ ଚିହ୍ନ ଦେଇଦେଉଛି ମୁଁ, ଯେଉଁମାନେ ବି ଜାଣିପାରୁନ, କିନ୍ତୁ ଯେଉଁମାନେ ବି ମୋର ପୁରୁଣା ଭିଡ଼ିଓ ଦେଖିଥିବେ ନା, ସେମାନେ ଟ୍ରିକ୍ଟା ଅଲରେଡ଼ି ଜାଣିସାରିଥିବେ। ତ ଏଇ ତିନି ତିନିଟା ସଂଖ୍ୟାକୁ ମିଶେଇବା, ଲାଷ୍ଟ ଧାଡ଼ିକୁ କେବଳ ପକେଇ ପକେଇକି ଏଇଠି ପଳେଇବା। ତ କେମିତି କ'ଣ କରିବ ବର୍ତ୍ତମାନ ମୁଁ ତୁମମାନଙ୍କୁ କହିଦେଉଛି, ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍ ଏବେ ବର୍ତ୍ତମାନ ଦେଖ, ପ୍ରଥମ ସଂଖ୍ୟା ସେହି ସଂଖ୍ୟା ନିଜେ ହେବ ଯେଉଁ ସଂଖ୍ୟାର ପଣିକିଆ। ତାପରେ 10ରେ 1 ମିଶାଇଲେ 11, ଲାଷ୍ଟରେ 8କୁ 8, 15ରେ 2 ମିଶାଇଲେ 17, ଲାଷ୍ଟରେ 7କୁ 7, 20ରେ 3 ମିଶାଇଲେ 23, ଲାଷ୍ଟରେ 6। ତାପରେ 25ରେ ତୁମେ 4 ମିଶାଇବ ହେବ 29, ଲାଷ୍ଟରେ 5, 30ରେ 5 ମିଶାଇଲେ 35, ଲାଷ୍ଟରେ 4କୁ 4, 35ରେ ବର୍ତ୍ତମାନ କ'ଣ କରିବ ତୁମେମାନେ 6କୁ ମିଶାଇଦେବ ହେବ 41, ଲାଷ୍ଟରେ 3କୁ 3, 40ରେ 7 ମିଶାଇଲେ ହେବ 47, ଲାଷ୍ଟରେ 2କୁ 2, 45ରେ ଲାଷ୍ଟରେ କ'ଣ କରିବ ଏଇଠି 8କୁ ମିଶାଇଦେବ, ଠିକ୍ ଅଛି। ମାନେ କ'ଣ ହେବ ତୁମର 50 53 ହେବ ଏଇଠି, ତାପରେ ଲାଷ୍ଟରେ 1, ଠିକ୍ ଅଛି। ତ ହେବ 531। ତାପରେ 50ରେ 9କୁ ମିଶାଇଲେ କ'ଣ ହେବ ତୁମର ଯେଉଁ ପଣିକିଆ ସେଇ ସଂଖ୍ୟା ନିଜେ ଆଉ ଲାଷ୍ଟରେ 0କୁ 0, ଠିକ୍ ଅଛି। 59 ମାନେ 590। ତ ହେଇଗଲା ଷ୍ଟୁଡେଣ୍ଟସ୍ ତୁମର 59 ପଣିକିଆର ମଧ୍ୟ ଟ୍ରିକ୍ ଆଜି କମ୍ପ୍ଲିଟ୍। ତ ବର୍ତ୍ତମାନ ଆମେମାନେ ଅଧାରୁ ଅଧିକ ମଧ୍ୟ ପଣିକିଆ ଜାଣିସାରିଲେଣି। ଯେଉଁମାନେ ବି ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ମାନେ ଏକକ ସଂଖ୍ୟାର ପଣିକିଆ ଦେଖିନାହାନ୍ତି, ସେମାନେ ଯାଇକି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ, ଟ୍ରିକ୍ ଜାଣିନେବେ। ଆର ହିଁ ମାନେ ଏଇ ଗୋଟିଏ ପଣିକିଆର ହିଁ ଯଦି ସେକେଣ୍ଡ ଟ୍ରିକ୍ ଜାଣିବାକୁ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ ଟାଇପ୍ କରିକି ଜଣାଅ, ମୁଁ ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ତା'ର ସେକେଣ୍ଡ ଟ୍ରିକ୍ଟା ମଧ୍ୟ ନେଇକି ଆସିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ମଧ୍ୟ ଭୁଲିବନି।